ବନ୍ଧୁଗଣ, ମାଂସାହାର ହେଉ ବା ଶାକାହାର, କେଉଁ ଖାଦ୍ୟ ଗ୍ରହଣ କରିବା ଏହା ବ୍ୟକ୍ତିଗତ ବିଚାର ଅଟେ। କିନ୍ତୁ କିଛି ଲୋକ ମାଂସାହାରୀ ଲୋକଙ୍କୁ ନିର୍ଦ୍ଦୟ ଏବଂ ପଶୁଙ୍କ ଉପରେ ହିଂସା କରୁଥିବା ଲୋକ ବୋଲି କୁହନ୍ତି। ତେବେ କିଛି ମାଂସାହାରୀ ଲୋକ ଶାକାହାରୀ ଲୋକମାନଙ୍କୁ ଘାସ ଖାଇବା ସହିତ ତୁଳନା କରିଥାନ୍ତି। ତେବେ ଏହି କଥା ସମସ୍ତଙ୍କୁ ଜାଣିବା ଉଚିତ ଯେ କାହାକୁ କେଉଁ ଖାଦ୍ୟ ଗ୍ରହଣ କରିବାର ଅଛି, ତାହା ସେହି ମନୁଷ୍ୟ ଉପରେ ନିର୍ଭର କରିଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ବେଦ ଏବଂ ପୁରାଣ ଶାସ୍ତ୍ର ଅନୁସାରେ କହିବାକୁ ଯାଉଛୁ ଯେ ମାଂସ ଭୋଜନ କରିବା ପୁଣ୍ୟକର୍ମ ଅଟେ ନା ପାପକର୍ମ ଅଟେ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଯଜୁର୍ବେଦରେ କୁହାଯାଇଛି କି ଆପଣ ଯେଉଁଭଳି ମନୁଷ୍ୟଙ୍କୁ ଦୟା ଏବଂ ପ୍ରେମ ଭାବନାରେ ଦେଖନ୍ତି, ସେମିତି ସବୁ ପଶୁ ଏବଂ ପକ୍ଷୀମାନଙ୍କୁ ମଧ୍ୟ ଦେଖିବା ଉଚିତ। ତେବେ ଅଥର୍ବ ବେଦରେ କୁହାଯାଇଛି ଯେ ମନୁଷ୍ୟ ତୁମେ ଚାଉଳ, ଡାଲି ଏବଂ ଅନ୍ୟାନ୍ୟ ସାଧା ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତୁ। ଏହା ଆପଣମାନଙ୍କ ପାଇଁ ଉତ୍ତମ ଖାଦ୍ୟ ଅଟେ। କେବେ ବି କୌଣସି ନର ବା ପଶୁପକ୍ଷୀଙ୍କ ସହ ହିଂସା କରନ୍ତୁ ନାହିଁ। ଏହାଛଡ଼ା ଋଗ୍ବେଦରେ କୁହାଯାଇଛି ଯେ ଗାଈ ଜଗତମାତା ଅଟନ୍ତି। ତାଙ୍କର ସୁରକ୍ଷା କରିବା ମନୁଷ୍ୟର ପ୍ରଥମ କର୍ତ୍ତବ୍ୟ ଅଟେ। ଏହାକୁ ପାଳନ କରିବା ଉଚିତ। ହିନ୍ଦୁ ମହାଗ୍ରନ୍ଥ ଭଗବତ ଗୀତାରେ ଭୋଜନକୁ ତିନୋଟି ଶ୍ରେଣୀରେ ବିଭାଜିତ କରାଯାଇଛି। ପ୍ରଥମଟି ହେଉଛି ସତ୍ତ୍ୱ, ଦ୍ୱିତୀୟଟି ହେଉଛି ରଜ ଏବଂ ତୃତୀୟଟି ହେଉଛି ତମ। ସତ୍ତ୍ୱର ଅର୍ଥ ହେଉଛି ସାତ୍ତ୍ୱିକ ଭୋଜନ, ଅର୍ଥାତ୍ ସାଧା ଖାଦ୍ୟ ପଦାର୍ଥ। ରଜର ଅର୍ଥ ହେଉଛି ରାଜକୀୟ ଭୋଜନ, ଅର୍ଥାତ୍ ଯେଉଁ ଖାଦ୍ୟ ଆମିଷ ନହେଲେ ବି ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ। ଏବଂ ତମର ଅର୍ଥ ହେଉଛି ତାମସିକ ଭୋଜନ, ଅର୍ଥାତ୍ ପଶୁପକ୍ଷୀଙ୍କ ମାନଙ୍କ ଶରୀରରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟ। ତେବେ ଭଗବତ ଗୀତାରେ କୁହାଯାଇଛି ଯେ ମନୁଷ୍ୟକୁ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ମନ ସାତ୍ତ୍ୱିକ ହୋଇଥାଏ ଏବଂ ବିଚାର ମଧ୍ୟ ପୁଣ୍ୟ ହୋଇଥାଏ। ଏହାଛଡ଼ା ସାତ୍ତ୍ୱିକ ଭୋଜନକୁ ଅଧିକ ତେଲ ମସଲା ଦେଇ ତିଆରି କଲେ ଏହା ରାଜକୀୟ ଭୋଜନ ହୋଇଯାଇଥାଏ ଓ ରାଜକୀୟ ଭୋଜନ ଗ୍ରହଣ କରିବା ଦ୍ୱାରା ମନୁଷ୍ୟକୁ ରୋଗ ଏବଂ ଚିନ୍ତା ଭଳି ଅଧିକ ଅସୁବିଧା ହୋଇଥାଏ। କିନ୍ତୁ ତାମସିକ ଭୋଜନ କରୁଥିବା ବ୍ୟକ୍ତି ଜୀବନରେ ଦୁଃଖ ଏବଂ ରୋଗରେ ଭରି ରହିଥାଏ। ତାଙ୍କୁ ଜୀବନରେ କେବେ ବି ଶାନ୍ତି ପ୍ରାପ୍ତ ହୁଏ ନାହିଁ। ତେବେ ଭଗବତ ଗୀତା ଅନୁଯାୟୀ ତାମସିକ ବା ମାଂସାହାରୀ ଭୋଜନ କରୁଥିବା ବ୍ୟକ୍ତି ହିଂସା ଏବଂ ଦୁଷ୍କର୍ମ କରିଥାନ୍ତି। ତାଙ୍କ ଜୀବନରେ କୌଣସି ପ୍ରକାର ସମ୍ପର୍କର ମୂଲ୍ୟ ରହିନଥାଏ। ସେ ସବୁବେଳେ ସମସ୍ତଙ୍କୁ ଛୋଟ ଏବଂ ଅସହାୟ ମନେ କରନ୍ତି ଏବଂ ଦୁର୍ବଳ ଲୋକଙ୍କ ଉପରେ ନିଜର ଶକ୍ତି ପ୍ରଦର୍ଶନ କରନ୍ତି। ଏମିତି ଲୋକଙ୍କ ଜୀବନ ନର୍କଠାରୁ ବି ହୀନ ହୋଇଥାଏ ଏବଂ ଖରାପ ସମୟରେ ମଧ୍ୟ କେହି ଦେଖା କରିବା ପାଇଁ ଆସନ୍ତି ନାହିଁ। ତେବେ ବନ୍ଧୁଗଣ, ବେଦ ଏବଂ ଧର୍ମଶାସ୍ତ୍ର ଅନୁସାରେ ମାଂସାହାରୀ ଭୋଜନ ଏକ ପାପକର୍ମ ସହିତ ସମାନ ହୋଇଥାଏ। ତେଣୁ ଏହା ମନୁଷ୍ୟ ଉପରେ ନିର୍ଭର କରିଥାଏ କି ସେ କେଉଁ ଖାଦ୍ୟ ଗ୍ରହଣ କରିବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।